ନମସ୍କାର। ଓଡ଼ିଶାର ସଚେତନ ଜନସାଧାରଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମର ଏ ଛୋଟ ପ୍ରଚେଷ୍ଟା କେବଳ ଜୀବନ ପାଇଁ, ଟୋପେ ରକ୍ତ ପାଇଁ, ଟିକିଏ ମାନବିକତା ପାଇଁ। ଆସନ୍ତୁ, ଟୋପାଏ ରକ୍ତରେ ବଞ୍ଚେଇବା ଗୋଟିଏ ଜୀବନ।
ମାତ୍ର ଦିନ ବନ୍ଧୁ, ଜୀବନରେ କିଛି ନେ ପୁଣ୍ୟ।
ଏ ଜୀବନ ମାତ୍ର କେଇଦିନ ବନ୍ଧୁ, ଜୀବନରେ କିଛି ନେ ପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, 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 ରକ୍ତଦାନ ମହାପୁଣ୍ୟ। ଗୋଟିଏ ବିନ୍ଦୁ ରକ୍ତରେ ପରା ବଞ୍ଚିଯାଏ ଗୋଟେ ଜୀବନ। ଭାଗ୍ୟବାନ ସେଇ ମଣିଷରେ କରେ ଯିଏ ରକ୍ତଦାନ।
ଗୋଟିଏ ବିନ୍ଦୁ ରକ୍ତରେ ପରା ବଞ୍ଚିଯାଏ ଗୋଟେ ଜୀବନ। ଭାଗ୍ୟବାନ ସେଇ ମଣିଷରେ କରେ ଯିଏ ରକ୍ତଦାନ।
ଏଇ ଜୀବନ କେତେ ମୂଲ୍ୟବାନ ବନ୍ଧୁ, ଧର୍ମ ବଳେ କିଛି ନେ ପୁଣ୍ୟ।
ଏ ଜୀବନ କେତେ ମୂଲ୍ୟବାନ ବନ୍ଧୁ, ଧର୍ମ ବଳେ କିଛି ନେ ପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, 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 ରକ୍ତଦାନ ମହାପୁଣ୍ୟ।
ଆମେ ସମାଜକୁ ଦୁର୍ଘଟଣା ମୁକ୍ତ କରିବା, ଲୋକମାନଙ୍କୁ ସଚେତନ କରିବା। ଯିଏ ରକ୍ତ ପାଇଁ ଡହଳ ବିକଳ ହେଉଛନ୍ତି, ଆମେ ତାଙ୍କୁ ନିସ୍ୱାର୍ଥରେ ସାହାଯ୍ୟ କରିବା। ବାସ୍, ନୂଆ ଜୀବନଟିଏ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ରହିବା। ଆସ, ଏକ ହେବା, ରକ୍ତଦାନ କରିବା, ପୁଣ୍ୟ ନେବା, ଜୀବନ ଦେବା।
କିଏ ଜାଣେ କେତେବେଳେ ତୋର ଲୋଡ଼ା ହେବ ରକ୍ତ ବିନ୍ଦୁଏ। ଆଜି ଦେଇଥିଲେ କାଲି ପାଇବୁ ତୁ ନୂଆ ଏକ ଜୀବନଟିଏ।
କିଏ ରେ ଜାଣେ କେତେବେଳେ ତୋର ଲୋଡ଼ା ହେବ ରକ୍ତ ବିନ୍ଦୁଏ। ଆଜି ଦେଇଥିଲେ କାଲି ପାଇବୁ ତୁ ନୂଆ ଏକ ଜୀବନଟିଏ।
ଏଇ ଜୀବନ କେବେ ଆବାହନ ବନ୍ଧୁ, ଦେଇ ରକ୍ତ କିଛି ନେ ପୁଣ୍ୟ।
ଏଇ ଜୀବନ କେବେ ଆବାହନ ବନ୍ଧୁ, ଦେଇ ରକ୍ତ କିଛି ନେ ପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, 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 ରକ୍ତଦାନ ମହାପୁଣ୍ୟ।
ଟୋପାଏ ରକତ ଦେଇ ଯେ ମୋର, ଯଦି ଆଉ କା ଓଠରେ ହସ ଫୁଟାଏ, ଯଦି ଆଉ କା ଜୀବନ ବଞ୍ଚାଇ ଦିଏ, ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଜୀବନ, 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 ଜୀବନକୁ ଜିତାଇ ଦବୁ। ଟୋପାଏ ରକତ ଦେଇ ଯେ ମୋର ଯଦି ଆଉ କାହା ଓଠେ ହସ ଫୁଟାଏ, ଟୋପାଏ ରକତ ଦେଇ ଯେ ମୋର ଯଦି ଆଉ କା ଜୀବନ ବଞ୍ଚାଇ ଦିଏ। ଜୀବନ, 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 ଜୀବନକୁ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ସେଦିନ ଜାଣିବି ଜନମ ମୋହର ହେଇ ତ ଯାଇନି ବ୍ୟର୍ଥ। ସେଦିନ ଜାଣିବି ଜୀବନର ମୁଁ ଯେ ବୁଝି ତ ଯାଇଛି ଅର୍ଥ। ହୋ ରକତ ଅଭାବେ ନ ଯାଉ କୋଉଠି ଜୀବନ ତ କାହାର, ରକ୍ତଦାନ କରି ଭରିଦେବା ଆମେ ରକ୍ତ ଭଣ୍ଡାର। ଜୀବନ, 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 ଜୀବନକୁ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ରକ୍ତଦାନ ପାଇଁ ଶପଥ ନିଅରେ ମୋ ଦେଶ ଭଉଣୀ ଭାଇ, ରକ୍ତ ନ ପାଇ ନ ମରୁ ଏଠାରେ ଗରିବ ଅଭାଗା କେହି। ହୋ ରକ୍ତ ଅଭାବେ ନ ଯାଉ କୋଉଠି ଜୀବନ ତ କାହାର, ରକ୍ତଦାନ କରି ଭରିଦେବା ଆମେ ରକ୍ତ ଭଣ୍ଡାର।
ସାର୍, ଯେଉଁ ରକ୍ତଦାନ ଶିବିର ଆଜି ହେଇଛି।
ଜାଣିଛନ୍ତି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶନାରେ ଏକ ସାମାଜିକ ଦଳରେ ପରିଣତ ହେଲାଣି ଏବଂ ଜନସମାଜ ସମସ୍ତେ ବିଜୁ ଜନତା ଦଳକୁ ଏକ ନିଜ ଦଳ ଭଳି ଗ୍ରହଣ କରିସାରିଲେଣି। ତେଣୁ ଇଏ ଖାଲି ଏକ ରାଜନୈତିକ ଦଳ ନୁହେଁ, ଇଏ ଏକ ସାମାଜିକ ଆନ୍ଦୋଳନ। ତେଣୁ ଏ ସମାଜର ଯେକୌଣସି କାର୍ଯ୍ୟକୁ ହାତକୁ ନେବା ଏବଂ ଲୋକମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ଲୋକମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଆହ୍ୱାନ ଯେ ଜଣେ ହେଲେ କେହି ଲୋକ ବିନା ରକ୍ତରେ ମରିଯାଉ। ତେଣୁ ରକ୍ତ ବିନା ଜଣେ କେହି ଯେମିତି ନ ମରିବ, ତା ପାଇଁ ସମସ୍ତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ଆଜି ସେ ବିକାଶ ପୁରୁଷଙ୍କ ଜନ୍ମତିଥିରେ ଆଜି ଓଡ଼ିଶାର ଚାରିଆଡ଼େ ରକ୍ତ ସଂଗ୍ରହ ଚାଲିଛି। ଆମେ ମଧ୍ୟ ନିଆଳିରେ ନିଆଳି ବ୍ଲକ ଏବଂ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଣ୍ଟାପାଳ ବାରଙ୍ଗ ବ୍ଲକର ରକ୍ତଦାନ ଶିବିର ଆୟୋଜନ କରିଛୁ। ସ୍ୱେଚ୍ଛାକୃତ ଭାବରେ ମହିଳା, ଛାତ୍ର, ଯୁବକ ଏବଂ ଆମର ସମସ୍ତ କର୍ମୀ ଅତି ଉତ୍କଣ୍ଠାର ସହିତ ଏବଂ ଆଗ୍ରହର ସହିତ ରକ୍ତଦାନ କରୁଛନ୍ତି। ଆମେ ଭାବୁଛୁ, ଆମେ ଯେଉଁ ଲକ୍ଷ୍ୟ ରଖିଛୁ ତାହା ନିଶ୍ଚୟ ପୂରଣ ହେବ।
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ ଆଉ ରକ୍ତଦାନ ଶିବିର ବିଷୟରେ, କେତେ ୟୁନିଟ୍ ହେଲାଣି, କେମିତି କାର୍ଯ୍ୟ ଚାଲିଛି, ସେ ବିଷୟରେ କୁହନ୍ତୁ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ସାରା ଓଡ଼ିଶାରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଚାଲିଛି। ଆଜି ଆମର ନିଆଳି ମହାବିଦ୍ୟାଳୟରେ ପାଖାପାଖି 100ରୁ 400 ଲୋକ ବ୍ଲଡ଼ ଡୋନେଟ୍ କରିସାରିଲେଣି। ବହୁତ ମଧ୍ୟ ଚାଲିଛି।
ଆପଣ ଟିକେ କହିବେ କି ଆଜି ଯେଉଁ ଜନ୍ମଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ
ଜନ୍ମତିଥି, ଆଜି ଜନ୍ମତିଥି ଅବସରରେ ନିଆଳି ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଉପସ୍ଥିତିରେ ଆଜି ରକ୍ତଦାନ ଶିବିର ସୁରୁଖୁରୁରେ ଚାଲିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ତିଥିରେ ଯେଉଁ ସ୍ୱଇଚ୍ଛାରେ ବ୍ଲଡ଼ କ୍ୟାମ୍ପ ଚାଲିଛି, ସେ ବିଷୟରେ କିଛି କହିବେ ଆପଣ ଯୁବ ସଭାପତି ହିସାବରେ?
4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଶୁଭ ଜନ୍ମଦିବସ ଅବସରରେ ନିଆଳି ବ୍ଲକ ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ନିଆଳି ବ୍ଲକର ଯୁବକ, ଛାତ୍ର, ମହିଳା ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ଆମର ଯାହା ଆଶା ଥିଲା, ପ୍ରାୟ 400 ପାଖାପାଖି ରକ୍ତ ଆମେ ଗ୍ରହଣ କରିବୁ। ତେଣୁ କଟକ ଜିଲ୍ଲାର ଏସ୍ସିବି ମେଡ଼ିକାଲର ଯେଉଁ ଷ୍ଟାଫ୍ମାନେ ଅଛନ୍ତି, ସେମାନେ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି। ତେଣୁ ବିଜୁ ଯୁବ ଜନତା ଦଳ ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ ଆମେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ଏବଂ ଆମେ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉତ୍ତରୋତ୍ତର କାମନା ହେବା ସହିତ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ନିଆଳିର ସେବା, ନିଆଳି ବା ଓଡ଼ିଶାର ସେବା କରିବା ପାଇଁ ସେମାନଙ୍କୁ ସହଯୋଗ କରନ୍ତୁ ବା ଆଶୀର୍ବାଦ କରନ୍ତୁ, ଏତିକି ମୁଁ କହି ରଖୁଛି।
ଗୋଟେ ପରିଚୟ ଦିଅନ୍ତୁ।
ହନୁମାନ ବିହାରୀ ବେହେରା, ଯୁବ ବିଜେପି ସଭାପତି ତଥା ସାଂସଦ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମତିଥିରେ ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ହେଉଛି ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେ ବିଷୟରେ କିଛି କହିବେ?
ମୁଁ ସର୍ବପ୍ରଥମେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶା ମାଟିର ଭାଗ୍ୟ ବିଧାତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସେ ପୁନର୍ବାର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଉ ମଧ୍ୟ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ମାନ୍ୟବର ବିଧାୟକ ପୁନର୍ବାର ଚତୁର୍ଥ ବିଧାୟକ ନିଆଳି ମାଟିରେ ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ଆଜି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମତିଥି ଉପଲକ୍ଷେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ କୋଣ ଅନୁକୋଣରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ବିପୁଳ ଉତ୍ସାହ ଉଦ୍ଦୀପନା ସହିତ ଯୁବ, ମହିଳା, ଛାତ୍ର, ବରିଷ୍ଠ ଲୋକମାନେ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି। ଆମେ ଆଶା କରୁଛୁ, ସାରା ଓଡ଼ିଶାରେ କଣ୍ଟାପଡ଼ା ବ୍ଲକ ବା ନିଆଳି ନିର୍ବାଚନ ମଣ୍ଡଳୀ ଏକ ରେକର୍ଡ଼ ସଂଖ୍ୟକ ବ୍ଲଡ଼ ସଂଗ୍ରହ ହେବ।
ଆଜି କେତେ ବ୍ଲଡ଼ ୟୁନିଟ୍ ହେବ ବୋଲି ଆପଣ
ଆମେ ଆଶା କରୁଛୁ, ନିଆଳି କଣ୍ଟାପଡ଼ା ମିଶିକି ପାଖାପାଖି 1000 ପାଖାପାଖି ୟୁନିଟ୍ କଲେକ୍ସନ୍ ହେବ। ଯେହେତୁ ଗୋଟେ ବାଧକ ଅଛି ଯେ ସାରା ଓଡ଼ିଶାରେ କଲେକ୍ସନ୍ କରାହେଉଛି ବ୍ଲଡ଼, ସେ କେତେ ସଂଖ୍ୟକ ବ୍ଲଡ଼କୁ ଷ୍ଟୋର୍ କରାହେଇପାରିବ ତାଙ୍କ ଉପରେ, ମାନେ ବ୍ଲଡ଼ ବ୍ୟାଙ୍କ ଉପରେ ନିର୍ଭର କରୁଛି।
Thank you. ଆପଣ ଆଜି କୁହନ୍ତୁ, ମେଗା ରକ୍ତଦାନ ଶିବିରର ସମ୍ପର୍କରେ କିଛି କୁହନ୍ତୁ।
ଇଏ ମୋ ନାଁ ଶଶିଭୂଷଣ ଦାସ, ସଭାପତି ବାରଙ୍ଗ ବିଜୁ ଯୁବ ଜନତା ଦଳ। ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟବ୍ୟାପୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆପଣମାନେ ଜାଣିଥିବେ, କରୋନା କାଳରେ ଯେମିତି ରକ୍ତର ଅଭାବ ହେଲା, ସେତେବେଳେ ସାରା ଦେଶରେ ଆମର ଓଡ଼ିଶା ଗୋଟିଏ ରାଜ୍ୟ ଅଛି ରକ୍ତ ଅନ୍ୟ ରାଜ୍ୟକୁ ରପ୍ତାନି କରିପାରିଲା। କ'ଣ ପାଇଁ? ତାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ। ଆଉ ଏହି ପରିପ୍ରେକ୍ଷୀରେ ଆମର କଣ୍ଟାପଡ଼ା, ବାରଙ୍ଗ ଦୁଇ ଗୋଟି ବ୍ଲକ ଆଜି ଅଡ଼ଶପୁର ମେଡ଼ିକାଲ ସ୍ଥିତ ଆମ ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ପରାମର୍ଶ କ୍ରମେ ବହୁତ ଜୋରସୋରରେ ଆଗେଇ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସକାଳେ ଲୋକଙ୍କ ଲୋକାଭିମୁଖୀ ହେଇଛି ଆଜି ଆମର ରକ୍ତଦାନ ଶିବିର। ଆଉ କିଛି ବି କହିବା ନାହିଁ, ସମସ୍ତେ କହିବେ ଯେ ରକ୍ତଦାନ ମହାପୁଣ୍ୟ। ଏହି ପରିପ୍ରେକ୍ଷୀରେ ଆପଣ ସମସ୍ତେ ଆଗେଇ ଆସନ୍ତୁ ଆଉ ଆଜିର ରକ୍ତଦାନ ଶିବିରକୁ ଆମେ ସମସ୍ତେ ସାଫଲ୍ୟମଣ୍ଡିତ କରିବା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁବ୍ରତ କୁମାର ଦାସ, ଅଡ଼ଶପୁର ସରପଞ୍ଚ, ଅଡ଼ଶପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆଜି ଯେଉଁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସରପଞ୍ଚ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଜନ୍ମଦିବସ ଉପଲକ୍ଷେ ଆମ ଅଡ଼ଶପୁର ଗ୍ରାମ ପଞ୍ଚାୟତର ମାନେ ସମସ୍ତ ମେମ୍ବର ଆସିକି ଆମର ଦେଉଛନ୍ତି, ବ୍ଲଡ଼ ଦେଉଛନ୍ତି ଶାନ୍ତି ଶୃଙ୍ଖଳାରେ। ଆଉ ସବୁ ମାନେ ପଞ୍ଚାୟତର ଲୋକ ବି ଆସିଛନ୍ତି, 22ଟା ପଞ୍ଚାୟତର ଯୋଡ଼ିଏ ବ୍ଲକ ସବୁ ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି ଆଉ ଭଲ ଭଲ ଚାଲିଛି। ଆଉ ଏମଏଲଏଙ୍କ ତତ୍ତ୍ୱାବଧାନରେ ଏଗୁଡ଼ା ସବୁ ପରିଚାଳନା ହେଇଛି।
କେତେ ୟୁନିଟ୍ ରକ୍ତ ଏବେ ହେଇଛି?
ଏପର୍ଯ୍ୟନ୍ତ ଚାଲିଛି ଆମର 300 କେତେ ହେଲାଣି, ଆମକୁ ଆଭରେଜ ଲାଗୁଛି 500 କେତେ ହେବ।
Thank you.
ପରିଚୟ ଦେଲେ।
ମୁଁ ଅକ୍ଷୟ ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେହେତୁ ଜନ୍ମଦିନ, ଆଜି ଏହି ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବାରଙ୍ଗ, କଣ୍ଟାପଡ଼ା ଏବଂ ନିଆଳିଠାରେ ଆଜି ରକ୍ତଦାନ, ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମାନେ ଲୋକମାନେ, ସାଧାରଣ ଲୋକମାନେ ଆସିକି ବ୍ଲଡ଼ ଦେଉଛନ୍ତି, ବିଧାୟକ ଆସି ପହଞ୍ଚିଛନ୍ତି। ମୋଟାମୋଟି ଏବେ କେମିତି କ'ଣ, କେଉଁ ଜାଗାରେ ସବୁ ବ୍ଲଡ଼ କ୍ୟାମ୍ପ ଚାଲିଛି?
ଆମର ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଆଜି ପୁଣ୍ୟ ଜନ୍ମତିଥିରେ ସବୁଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଯେ ଭାରତବର୍ଷର, ଓଡ଼ିଶାର ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ଜଣେ ବିଶିଷ୍ଟ ଜନନାୟକ, ପରୋପକାରୀ ସେବକ। ତାଙ୍କର ଜନ୍ମଦିନକୁ ଆମେ ଯେତୋଟି ଦାନ ଅଛି, ସବୁଠାରୁ ମହାଦାନ, ମହାପୁଣ୍ୟ ରକ୍ତଦାନ ଶିବିର କରି ତାଙ୍କୁ ଯଥାର୍ଥରେ ସମ୍ମାନ ପ୍ରଦର୍ଶନ କରିବୁ। ଆମର ଆଜି ନିର୍ବାଚନ ମଣ୍ଡଳୀୟ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ରକ୍ତଦାନ ଶିବିର ଚାଲିଛି ନିଆଳିଠାରେ ଏବଂ ଅଡ଼ଶପୁର ଗୋଷ୍ଠୀ କେନ୍ଦ୍ର ପାଖରେ, ଆମେ ଆଶା କରୁଛୁ ଆମେ ବୋଧେ କଟକ ଜିଲ୍ଲାର ସବୁଠାରୁ ଆମର ଯାହା ଟାର୍ଗେଟ୍ ଅଛି ସେଇଟା ପରିଲକ୍ଷିତ ହେଉଛି ଯେ ବିଶେଷ ଭାବେ ମହିଳାମାନେ, ଯୁବକମାନଙ୍କର ଉତ୍ସାହ, ସାଧାରଣ ଲୋକମାନଙ୍କର ଉତ୍ସାହ ରକ୍ତଦାନ ଦେବା ଏବଂ ଗୋଟେ ନବୀନ ପଟ୍ଟନାୟକର ଜନ୍ମଦିନକୁ ଗୋଟେ ଆନନ୍ଦ ଉଲ୍ଲାସ ଏବଂ ରକ୍ତଦାନ ଶିବିର ପାଳନ କରିକି ନିଜକୁ ଗୌରବମୟ ଯେଉଁ ଆଶା ଆକାଂକ୍ଷା ନେଇ ଲୋକ ଆସୁଛନ୍ତି, ମୁଁ ଆଶା କରୁଛି ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ଯେହେତୁ ଚତୁର୍ଥ ସ୍ତମ୍ଭର ଅଗ୍ରଗଣ୍ୟ ଲୋକ, ଆପଣମାନେ ଜାଣିପାରୁଥିବେ ଯେ ଲୋକମାନଙ୍କର କେବଳ ରକ୍ତଦାନ ଦେବାରେ ଉତ୍ସାହ ଅଛି, ନବୀନ ପଟ୍ଟନାୟକଙ୍କର ଆସ୍ଥା, ନବୀନ ପଟ୍ଟନାୟକ ଜନ୍ମଦିନକୁ ଅତି ସୁଚାରୁ ରୂପେ ବହୁତ ଗୌରବ ଦିନ ଭାବେ, ଗୌରବର ଦିନ ଭାବେ ପାଳିବା ପାଇଁ ଯେଉଁ ଉତ୍ସାହ, ତାହା ଆଜି ପରିଲକ୍ଷିତ ହେଉଛି।
ଅଡ଼ଶପୁରରେ କେଉଁ କେଉଁ ବ୍ଲକ ଲୋକମାନେ ବ୍ଲଡ଼ ଦେଉଛନ୍ତି, ନିଆଳିଠାରେ କେଉଁ?
ଆଜି ଅଡ଼ଶପୁର ଗୋଷ୍ଠୀ କେନ୍ଦ୍ରରେ ଆପଣଙ୍କର ବାରଙ୍ଗ, କଣ୍ଟାପଡ଼ା।
ସେହିପରି ନିଆଳିରେ?
ନିଆଳିରେ ନିଆଳି ବ୍ଲକ ଦୁଇଟି ଜାଗାରେ ହେଉଛି। ବିଧାୟକ ବି ଆସିକି ପରିଦର୍ଶନ କରୁଛନ୍ତି, ଲୋକମାନଙ୍କର ଉତ୍ସାହ ଭିତରେ ନିଜକୁ ସାମିଲ କରୁଛନ୍ତି। ବିଧାୟକଙ୍କର ସାଂଗଠନିକ ଦକ୍ଷତା ବି ଏଠି ପ୍ରତିପାଦିତ ହେଉଛି ଯେ ସେ ତାଙ୍କର ସାଂଗଠନିକ ଦକ୍ଷତା ବଳରେ କେମିତି ଲୋକମାନେ ଆକୃଷ୍ଟ ହେଉଛନ୍ତି। ସମସ୍ତଙ୍କୁ ସେ ରକ୍ତଦାନ ସମ୍ପର୍କରେ ଏମିତି କନଭିନ୍ସ କରାଇ ଦେଇଛନ୍ତି ଯେ ସ୍ୱତଃପ୍ରତ ଭାବେ କାହାକୁ ବାଧ୍ୟ କରାଯାଉନାହିଁ, ସମସ୍ତେ ଆସି ରକ୍ତ ଦେବା ଯେଉଁ ଉତ୍ସାହ ପରିଲକ୍ଷିତ ହେଉଛି, ଆପଣମାନେ ବି ଦେଖୁଥିବେ। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି। ସମସ୍ତ ଜନସାଧାରଣଙ୍କୁ, ସମସ୍ତ ରକ୍ତଦାତାଙ୍କୁ ମୁଁ ଆନ୍ତରିକ ଭାବେ ଜିଲ୍ଲା ତରଫରୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।